ଚିନ୍ତା ବଢ଼ାଇଲା ମହାରାଷ୍ଟ୍ର। ଦିନକରେ 31 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 141କୁ ବୃଦ୍ଧି। ଏପଟେ ଓଡ଼ିଶାରେ ଚିହ୍ନଟ ହେଲେଣି 8 ଓମିକ୍ରନ୍ ଆକ୍ରାନ୍ତ, 5 ଜଣ ନାଇଜେରିଆ ଫେରନ୍ତା। ଓମିକ୍ରନ୍ ବଢ଼ାଇଲା ଚିନ୍ତା। ଦିଲ୍ଲୀ ଓ ମୁମ୍ବାଇରେ କରୋନା ମାମଲାରେ ବୃଦ୍ଧି। କାଲିଠାରୁ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ। କର୍ଣ୍ଣାଟକରେ 28 ତାରିଖରୁ ଜାରି ହେବ ରାତ୍ରିକାଳୀନ କଟକଣା। ବୁଷ୍ଟର ଡୋଜ୍ ପାଇଁ ପ୍ରସ୍ତୁତ ହେଉଛି ଓଡ଼ିଶା। 7 ଲକ୍ଷ ସ୍ୱାସ୍ଥ୍ୟକର୍ମୀଙ୍କୁ ଆଗ ମିଳିବ ତୃତୀୟ ଡୋଜ୍। 60 ବର୍ଷ ଉପରେ ଥିବା ଜଟିଳ ରୋଗୀଙ୍କୁ ଚିହ୍ନଟ କରି ଦିଆଯିବ ପ୍ରିକସନ୍ ଡୋଜ୍। ଅପେକ୍ଷାରେ 25 ଲକ୍ଷ 15ରୁ 18 ବର୍ଷ ବୟସ ପିଲା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଟିକାକରଣରେ ହେବ ନାହିଁ ଅସୁବିଧା। 25ତମ ପ୍ରତିଷ୍ଠା ଦିବସରେ ଟାର୍ଗେଟ ସ୍ଥିର କଲେ ବିଜେଡି ସୁପ୍ରିମୋ। କହିଲେ, 5 ବର୍ଷରେ 10% ଗରିବୀ ହ୍ରାସ ରହିବ ଲକ୍ଷ୍ୟ। ପ୍ରଣବ କହିଲେ, ଧରାପୃଷ୍ଠରେ ଥିବା ଯାଏଁ ନବୀନଙ୍କୁ ହଟାଇବେ ନାହିଁ ଓଡ଼ିଶାବାସୀ। ଓବିସି ସଂରକ୍ଷଣ ନ ହେବାରୁ ପଞ୍ଚାୟତ ନିର୍ବାଚନ ଘୁଞ୍ଚାଇବାକୁ ନିଷ୍ପତ୍ତି ନେଲେ ମଧ୍ୟପ୍ରଦେଶ ସରକାର। କ୍ୟାବିନେଟ୍ରେ ପାରିତ କଲେ ପ୍ରସ୍ତାବ। ଏପଟେ ଓଡ଼ିଶାରେ ଓବିସି ସଂରକ୍ଷଣ ନେଇ ରାଜନୈତିକ ଦଳଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି। ଏବଂ ଓମିକ୍ରନ୍ ମାସ୍କ ପିନ୍ଧିବାକୁ ନେଇ ବିଶେଷଜ୍ଞଙ୍କ ପରାମର୍ଶ। କହିଲେ, କପଡ଼ା ମାସ୍କ ସଂକ୍ରମଣ ରୋକିବାରେ ହୋଇପାରେ ବିଫଳ। ଡବଲ ମାସ୍କ ବ୍ୟବହାର ଓ ଉପଯୁକ୍ତ ଭାବେ ପିନ୍ଧିବା ଉପରେ ଦେଲେ ଜୋର। N95 କିମ୍ବା KN95 mask ସବୁଠୁ ଭଲ।